ବିପଦସଂକୁଳ ଅବସ୍ଥାରେ ରାଉରକେଲାର ଜୀବନରେଖା ବ୍ରାହ୍ମଣୀ ପୋଲ। ବ୍ରାହ୍ମଣୀ ପୋଲର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ପୋଲରୁ ଅତଡ଼ା ଖସୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହି ପୋଲ ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯିବା ଆସିବା କରିଥାଏ। ଏପରିକି ବହୁ ଲୋକ ଦୈନନ୍ଦିନ ଯାତାୟାତ ମଧ୍ୟ କରିଥାନ୍ତି। ଏବେ ପୋଲରୁ ଅତଡ଼ା ଖସିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗି ରହିଛି। ଅପରପକ୍ଷରେ ଦ୍ୱିତୀୟ ବ୍ରାହ୍ମଣୀ ପୋଲର ନିର୍ମାଣ କାର୍ଯ୍ୟ ସରୁନାହିଁ। ଏଭଳି ସ୍ଥିତିରେ ଲୋକମାନେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ପୋଲ ଉପରେ ପୂର୍ବରୁ ବିରାଟ ଗାତ ସୃଷ୍ଟି ହୋଇଥିବା ବେଳେ ଏବେ ଅତଡ଼ା ଖସୁଥିବାରୁ ଲୋକମାନଙ୍କ ମନରେ ଛନକା ପଶିଛି। ସୂଚନା ଥାଉ କି, ଗତ 10 ବର୍ଷ ଭିତରେ ରାଜ୍ୟରେ ଛଅଟି ସେତୁ ଭୁଶୁଡ଼ିଛି। ପାଞ୍ଚଟି ନିର୍ମାଣାଧୀନ ସେତୁର ଗୋଟିଏ ଲେଖାଏଁ ସ୍କାନ ଡେକ୍ ସ୍ଲାବ୍ ଭୁଶୁଡ଼ିଛି। ସେହିଭଳି ନିର୍ମାଣ ସରିବା ପରେ ଗୋଟିଏଠି ସେତୁର ସ୍କାନ ଡେକ୍ ସ୍ଲାବ୍ ଭୁଶୁଡ଼ିଛି ବୋଲି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଶାନ୍ତ ସିଂ ଗୃହରେ ଉତ୍ତର ରଖିଥିଲେ। ବ୍ୟୁରୋରୁ ମୁଁ ସ୍ମୃତି, ଓଡ଼ିଶା ଟ୍ରାଇଏନ୍।